ତମେ ପଚାରିବ କେତେ ମଦ ପିଇଥିଲୁ? ପଚାରିବା ବାଲା ଭଲରେ ଶୁଣି ରଖ, ଆଉ ରେଡ ବୁଲ ପଞ୍ଚ କରିକି ପେଟେ ହବ। ଶଳା ସାଙ୍ଗ ବାହାଘର ପିଇବୁନି ଆଉ କଣ ଲେମ୍ବୁ ପାଣି ପିଇକି ଯାଇକି ନାଚିବୁ? ସାଙ୍ଗମାନେ, ଆଜି ଥିଲା ଆମ ସାଙ୍ଗ ଟିଲୁର ବାହାଘର। ବାହାଘର ତ ଏବେ ଯାଏ ବାହାରିନି। ମଣ୍ଟୁର ମୋର ଶୀଘ୍ର ଯାଇକି ଟିକେ ପହଞ୍ଚି ଯାଇ ସାଙ୍ଗକୁ ଟିକେ କମ୍ପାନୀ ଦବା ପାଇଁ। ଗାଁରେ କିଛି ସମୟ ବାରାତି ବୁଲି ସାରିବା ପରେ ସିଧା ଯିବ ଶରଣକୁଳର ଶିଖରପୁର ଗାଁ। ଏଇଠି ତ ଡିଜେ ପାଖରେ ଗୋଟେ ହେଲେ ବି ପିଲା ନଥାନ୍ତି, ହେଲେ ସମସ୍ତେ ଜାଣନ୍ତି ବାରାତି କନ୍ୟାର ଗାଁରେ ପହଞ୍ଚିଲା ପରେ କେମିତି ମାହୋଲଟା ହୁଏ। ଫାଇନାଲି ଆମେ ଶିଖରପୁରରେ ପହଞ୍ଚି ଯାଉ। ସମସ୍ତେ ପଗଡିକୁ ପିନ୍ଧି ବାରାତି ବାଲା ଗେଟଅପ୍ ନେଇଯାଉ। ଯେତେବେଳେ ବାରାତିରେ ଯାଉ, ଡିଜେ ଠୁ ବହୁତ ଦୂରରେ ଆମେ ରହିଥାଉ, ଏମିତିକି ଗୋଟେ ଅଜଣା ଅଶୁଣା ଅଜ୍ଞାତ ଲୋକ। କିନ୍ତୁ ଯଦି ଗୋଟେ ସାଙ୍ଗ କଥା ଉଠେ ନା, ପଚାରୁଛ, ନାଚି ନାଚିକା ରୋଡ ଫଟେଇ ଦଉ। ଏଇଭଳିଆ ଚାନ୍ସ ତ ଲାଇଫରେ ଗୋଟିଏ ଗୋଟିଏ ଥର ହିଁ ଆସେ। ଯଦି ସେଇଠି କିଏ ଗୋଟେ କ୍ରିଏଟର ମିଳିଯାଏ, ଆମେ ଆମ ବିରାଦରୀ ବାଲା ଏଇ ସାନ ଭାଇଙ୍କଠୁ ଭଙ୍ଗା ଚଷମା ଆଣି ଡିଫରେଣ୍ଟ ପୋଜରେ ଡ୍ୟାନ୍ସ କରିବାର ଚାନ୍ସ କିଏ ବା ଛାଡିବ ଭାଇ? ଗୋଟେ ଅଲଗା ଲେବୁଲର ମାହୋଲ ଥିଲା ସେଠି। ସେ ସବୁକୁ ଡେସ୍କ୍ରାଇବ କରିବି ତ ଗୋଟେ ରାତି ପାଇଯିବ। ଖାଲି ଏତିକି ଜାଣି ରଖ ଯେ କାଦୁଅ ଜମିରେ ଆମକୁ ଯଦି ଛାଡିଦବ ନା, ବାରାତି ସେଠୁ କ୍ରସ୍ କରିଲା ପରେ ସେ ଜମିରେ ଆପଣ ଧାନ ବି ରୋଇଦେବେ। ଫାଇନାଲି ସେ ଯାହା ବି ହେଉ, ଆମେ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ଯାଉ। ଘରକୁ ବହେ ଟେକିକି ନାଚିବା ପରେ ଅବଶ୍ୟ ରହିଯାଇଥିବା କାମ ବା ରୀତିନୀତି ହୁଏ। ଘରକୁ ଯିବା ପରେ ଆମେ ଟିକେ ଟିଲୁ ପାଖରେ ବସି ଯାଉ। ଛାତ ଉପରେ ଆମ କ୍ୟାମେରାମ୍ୟାନ ଭାଇମାନଙ୍କୁ ଫୋନ ଦେଇ ଆମେ ବହେ ଫଟୋ ଉଠେଇବାରେ ଲାଗୁ। ଏଇ ଯୋଉ ରିସେପସନ ଦିନକୁ କିଏ ଅନଉଛି କହିଲ? ଏବେ ହିଁ ଫଟୋ ନେଇଯିବାଟା ଠିକ। ରାତି ପ୍ରାୟ 2ଟା। ସେଠି କିଛି ପେଟ ପୂଜା କରି ଫାଇନାଲି ଆମେ ଚାଲି ଯାଉ ଛାତ ଉପରକୁ। ଆଉ ସାଙ୍ଗ ଆମର ବେଦୀକୁ ଚଢି ଯାଏ। ମୁହଁରୁ ଆପଣ ମାନେ ଜାଣିପାରୁଥିବେ କେତେ ଖୁସି ଅଛି ସେ। ତ ଠିଆ ଠିଆ ନାଇଁ ତ ବସିକି ଟିକେ ଆଖି ପକେଇବାକୁ ପଡିବ, ନାଇଁ ତ ନିଦ ଭାଙ୍ଗିଲା ବେଳକୁ ସବୁ ରୀତିନୀତି ସରିଯାଇଥିବ, ବ୍ରାହ୍ମଣ ତାଙ୍କ ଦକ୍ଷିଣା ନେଇ ଘରକୁ ଚାଲି ଯାଇଥିବେ। ସେ ଯାହା ବି ହେଉ, ଏ ଦି ଜଣଙ୍କର ଯୋଡି ମତେ ତ ପୁରା ପସନ୍ଦ ଆସିଗଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ରହୁଛି ସାଙ୍ଗମାନେ, ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ।